Praise the Lord. ମୋର ପ୍ରିୟର ଭାଇ ଓ ଭଉଣୀମାନେ, ଆଜି ଗୋଟେ ବହୁତ ଦୁଃଖର ବିଷୟ, ଗୋଟିଏ ଭୟଙ୍କର ବିଷୟ ଗୋଟେ ମୁଁ କହିବି, ଯାହାକି ମୁଁ ଦେଖିଲି ଆଉ ମୁଁ ଆପଣଙ୍କୁ ନ କହି ରହିପାରୁନାହିଁ। ଆପଣ ବିଗତ ଦିନମାନଙ୍କରେ ନିଶ୍ଚୟ ଜାଣିଛନ୍ତି, ଗର୍ଭପାତ ଅପରାଧ, ସରକାର ଦ୍ୱାରା ଅପରାଧ ଥିଲା। ଗର୍ଭପାତ କରିବା ବହୁତ ବଡ଼ ଅପରାଧ ବାଇବେଲ ମୁତାବିକ, କିନ୍ତୁ ସରକାର ଦ୍ୱାରା ମଧ୍ୟ ତାହା ଅପରାଧ ଥିଲା। ମେଡ଼ିକାଲ ଗଲେ ମେଡ଼ିକାଲର କାନ୍ଥ ବାଡ଼ରେ ଲେଖାଯାଉଥିଲା କ୍ଲିଅରଲି ଯେ ଭ୍ରୂଣ ହତ୍ୟା ଅପରାଧ, ଗର୍ଭପାତ ଅପରାଧ। କିନ୍ତୁ ଆଜି ସୁପ୍ରିମକୋର୍ଟ ଅର୍ଡ଼ର ଦେଇଦେଲା ଯେ ଭ୍ରୂଣ ହତ୍ୟା ବିବାହିତ କିମ୍ବା ଅବିବାହିତ ଦୁଇ ଜଣ ଯାକ ମହିଳାମାନେ ଗର୍ଭପାତ କରିପାରିବେ। କେତେ ଭୟଙ୍କର କଥା! ଏହି ପ୍ରକାର ବିଷୟ ବର୍ତ୍ତମାନ ଦିନ ପ୍ରତିଦିନ ପୃଥିବୀରେ ଘଟୁଅଛି। ଏମାନେ ପରମେଶ୍ୱରଙ୍କ ବିରୋଧରେ କାନୁନ ବନାଉଛନ୍ତି ଆଉ ପରମେଶ୍ୱରଙ୍କ ସପକ୍ଷରେ ଥିବା କାନୁନ ଗୁଡ଼ିକ ହଟାଉଛନ୍ତି। ପ୍ରଭୁଙ୍କର ବାକ୍ୟ ପ୍ରଚାର କରିବା ପାଇଁ ଦିନ ପ୍ରତିଦିନ ବାଧା ଦେଲା ଭଳି କାନୁନ ଗୁଡ଼ିକ ବନା ହେଉଛି। ଧର୍ମ ପରିବର୍ତ୍ତନ ବିରୋଧୀ କାନୁନ ବୋଲି ଆପଣ ନିଶ୍ଚୟ ଶୁଣିଥିବେ। ସେଥିରେ ଆପଣ କାହାକୁ ବାକ୍ୟ କହିବା ପାଇଁ ମଧ୍ୟ ମନା କରାଯାଇଛି, କାହାକୁ ଆପଣ କିଛି ସାହାଯ୍ୟ କରିପାରିବେ ନାହିଁ ଏମିତି ମଧ୍ୟ ଅଛି, ଆପଣ କାହାକୁ ପ୍ରାର୍ଥନା କରି ସୁସ୍ଥ କରିପାରିବେ ନାହିଁ ଏମିତି ମଧ୍ୟ ଅଛି। ସେଇଟା କେମିତି ଅଛି? ଲାଳସା ଦେଖେଇ ଧର୍ମ ପରିବର୍ତ୍ତନ, ପ୍ରଲୋଭନ ଦେଖେଇ ଧର୍ମ ପରିବର୍ତ୍ତନ, ଅନ୍ଧବିଶ୍ୱାସକୁ ବ୍ୟବହାର କରି ଧର୍ମ ପରିବର୍ତ୍ତନ ଆପଣ କରିପାରିବେ ନାହିଁ। ଆପଣ ପ୍ରାର୍ଥନା କରିଦେଉଥିବେ, ସେତେବେଳକୁ ସେମାନେ କହିବେ ଅନ୍ଧବିଶ୍ୱାସ। ଆପଣ କାହାକୁ ସାହାଯ୍ୟ କରୁଥିବେ, ସେତେବେଳେ କହିବେ ଏ ପ୍ରଲୋଭନ ଦେଉଛି। ଆଉ ଆପଣ ପ୍ରଭୁଙ୍କର ବାକ୍ୟ କହୁଥିବେ, ସେତେବେଳେ ସେମାନେ କହିବେ ୟାକୁ ଇଏ ଫୁସଲଉଛି। ଦିନ ପ୍ରତିଦିନ ପରମେଶ୍ୱରଙ୍କ ବିରୋଧରେ ସରକାର ଦ୍ୱାରା କାନୁନ ବନିବାକୁ ଲାଗିଅଛି। ଏବେ ଆମମାନେ ଧ୍ୟାନ ଦେବା ଏଇ ଗର୍ଭପାତ ବିଷୟରେ। ଗର୍ଭପାତ ଗୋଟିଏ ମର୍ଡ଼ର ଅଟେ, ମର୍ଡ଼ର। ଜଣେ ବଡ଼ ଲୋକକୁ, ଜନ୍ମ ହୋଇଥିବା ଲୋକକୁ, ମଣିଷକୁ ମାରିବା ଠାରୁ ମଧ୍ୟ ଏହା ବଡ଼ ଅପରାଧ ବାଇବେଲ ମୁତାବିକ ଆଉ ଗୋଟେ ପରମେଶ୍ୱରଙ୍କର ଲୋକମାନଙ୍କର ମୁତାବିକ। କେମିତି ଜଣେ ମଣିଷ ଅପରାଧୀ ହୋଇଥାଏ, ପାପୀ, ପାପ କରିଥାଏ, କିନ୍ତୁ ଗର୍ଭରେ ଥିବା ସନ୍ତାନ ପିଲାମାନେ ପାପୀ ନୁହନ୍ତି, ସେମାନେ ନିଷ୍ପାପୀ ଅଟନ୍ତି। ସେମାନଙ୍କୁ ମାରିବା ପାଇଁ ସରକାର ଅର୍ଡ଼ର ଦେଇଦେଇଛି, କାନୁନ ଦେଇଦେଇଛି, ତମେ ମାରିପାରିବ। ଆମମାନେ ବିଗତ ଭିଡ଼ିଓ ମାନଙ୍କର ଦେଖିଥିଲୁ ଯେ କେମିତି ବେଶ୍ୟା କାମ କରିବା ପାଇଁ ଅଧିକାର ମିଳିଲା। ବେଶ୍ୟା କାମ କରିବା ଲୋକମାନଙ୍କୁ ଆଇଡେଣ୍ଟିଟି ଦିଆଗଲା, କିନ୍ତୁ ପରମେଶ୍ୱରଙ୍କର ସୁସମାଚାର ପ୍ରଚାରକମାନଙ୍କର ଆଇଡେଣ୍ଟିଟି କାଟି ଦିଆଗଲା, ସେମାନଙ୍କର ଅଧିକାର ସମ୍ପୂର୍ଣ୍ଣ ବନ୍ଦ କରି ଦିଆଗଲା। ଯେଉଁ ବିଦେଶରୁ ଫଣ୍ଡିଂ ଆସୁଥିଲା FCR ତରଫରୁ, ସେଇ ଫଣ୍ଡିଂକୁ ବନ୍ଦ କରାଗଲା। ଆଉ ବର୍ତ୍ତମାନ ଘରେ ଘରେ କାନୁନ, ପ୍ରତ୍ୟେକ ରାଜ୍ୟରେ କାନୁନ, ଆଉ ଧର୍ମ ପରିବର୍ତ୍ତନ ହେଇପାରିବ ନାହିଁ, ବାକ୍ୟ ପ୍ରଚାର ହେଇପାରିବ ନାହିଁ। କିନ୍ତୁ ପାପ ଗୁଡ଼ିକ କରିବା ପାଇଁ ସରକାର ପରମିସନ୍ ଦେଉଛି ଦିନ ପ୍ରତିଦିନ। ତାହା ପୁଣି ଗର୍ଭପାତ ଭଳି ଗୋଟିଏ ଭୟଙ୍କର ଅପରାଧକୁ ବର୍ତ୍ତମାନ ସରକାର ଲିଗାଲ କରିଦେଲା। ବର୍ତ୍ତମାନ ଶେଷ ସମୟ ପହଞ୍ଚିଲା, ଆଉ ଅଧିକା ଦୂର ଶେଷ ସମୟ ନାହିଁ। ଆପଣମାନେ ପ୍ରିପେୟାର ହୁଅନ୍ତୁ, ପରମେଶ୍ୱରଙ୍କର ଆଉ କେତେବେଳେ ମଧ୍ୟ ଆଗମନ ହେଇପାରିବ। ଆଉ ସେଥିପାଇଁ ଆପଣମାନେ ପ୍ରସ୍ତୁତ ରୁହନ୍ତୁ। ଆପଣମାନଙ୍କ ପରିବାରର ଲୋକମାନଙ୍କୁ, ଆପଣଙ୍କର ମଣ୍ଡଳୀକୁ ଆପଣ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରନ୍ତୁ।